ଚୋର ନୁହଁ, ସାରା ଜିଲ୍ଲାରେ ଚାଲିଛି ଗଣ୍ଡା ଗଣ୍ଡା ବେଆଇନ ମେଡିସିନ ଷ୍ଟୋର। ଜିଲ୍ଲାର ଦୁଇ ଜଣ ଡ୍ରଗ୍ ଇନ୍ସପେକ୍ଟର କିଛି ନ କରି ଦରମା ନେଉଛନ୍ତି। କହିବ କାହାକୁ, ଶୁଣିବ ବା କିଏ? ତେବେ ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଇ ସରକାରୀ କର୍ମଚାରୀମାନେ ସରକାରୀ କାମ ପରିବର୍ତ୍ତେ ଯେତେବେଳେ ଅଏସ କରିବେ, ସେତେବେଳେ ତାକୁ ରୋକିବାର ସାହସ ବା କାହାର ଅଛି? ଗୋଟେ ପଟେ ସରକାର ସ୍ୱଚ୍ଛତାର କଥା କହୁଥିବା ବେଳେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବାଲେଶ୍ୱରରେ କେତେ ବେପରୁଆ ହୋଇଛି, ତାର ହିସାବ ଅଛି କି ସରକାରଙ୍କ ପାଖରେ? ଜିଲ୍ଲାପାଳ ଜାଣିଛନ୍ତି ତ ଜିଲ୍ଲାରେ କେମିତି ଲୋକଙ୍କୁ ଜାଲି ମେଡିସିନ ବଣ୍ଟା ଚାଲିଛି? ଯଦି ଜାଣିଛନ୍ତି, ତାହେଲେ ନୀରବ କାହିଁକି? ନିର୍ଦ୍ଦିଷ୍ଟ ଫାର୍ମାସିଷ୍ଟଙ୍କ ନାମରେ ଲାଇସେନ୍ସ ଆଣି ବିନା ଫାର୍ମାସିଷ୍ଟରେ ମେଡିସିନ ବିକିବା କ'ଣ ଠିକ୍? ସାରା ଜିଲ୍ଲାରେ 5ରୁ 10ଟି କମ୍ପାନୀ, ଯେଉଁମାନେ ଓଡ଼ିଶା ସରକାରଙ୍କ ୟୁସିଡିଏ ସାର୍ଟିଫିକେଟ୍ ନ ଆଣି କମ୍ପାନୀର ମେଡିସିନ ଆଣି ବିକୁଥିବା ବେଳେ ଡ୍ରଗ୍ ଇନ୍ସପେକ୍ଟର କେଉଁଠି ଶୋଇପଡ଼ିଛନ୍ତି? ଜାଣି ନ ଜାଣିବାର ଅଭିନୟ କରୁଛନ୍ତି କି ଜିଲ୍ଲାର ଦୁଇ ଦୁଇ ଜଣ ଡ୍ରଗ୍ ଇନ୍ସପେକ୍ଟର? ତାହେଲେ କ'ଣ ଲୋକଙ୍କୁ ବୁଝିବାକୁ ହେବ, ଜିଲ୍ଲାରେ ଏମିତି ଗଣ୍ଡାଗୁଛା ବେଆଇନ ମେଡିସିନ ଷ୍ଟୋର ଓ ମେଡିସିନ କମ୍ପାନୀ ମେଡିସିନ ବିକିବେ, ଆଉ ଏଭଳି ବେଆଇନ କାମରେ ରୋକ ଲଗାଇବାକୁ ଥିବା ସରକାରୀ ବାବୁ ବାବୁଆଣୀମାନେ ଏସି ତଳେ ବସି ନୀରବ ରହିବେ? ବାଲେଶ୍ୱରବାସୀ ଜାଣନ୍ତି ଜିଲ୍ଲାର ଦୁର୍ନୀତିର କଥା। ଆସିଲେ ଆମ ଆଇଏଏସ୍ ଜିଲ୍ଲାପାଳ ନୀରବ ରୁହନ୍ତି, କିନ୍ତୁ ବାଲେଶ୍ୱର କୁହାଳିଆ ସାଂସଦ, ବାଲେଶ୍ୱର ଡେପୁଟେସନ ବିଧାୟକ ଓ ଜିଲ୍ଲାର ଆଉ ପାଞ୍ଚ ବିଧାୟକ କାହିଁକି ନୀରବ? ତାହେଲେ କ'ଣ ବୁଝିବାକୁ ହେବ, ନେତା, ସରକାରୀ କର୍ମଚାରୀ ଓ ଔଷଧ ମାଫିଆଙ୍କ ତ୍ରିକୋଣିଆ ପ୍ରେମରେ ଚାଲିଛି ଜିଲ୍ଲାର ଗଣ୍ଡାଗୁଛା ବେଆଇନ ମେଡିସିନ ଷ୍ଟୋର? ତେବେ କିଏ ଆଉ କେବେ ଏହି ବେଆଇନ ଔଷଧ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ନିହାର ଜେନାଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।